ବହୁତ ସୁନ୍ଦର ଲୋ।
ଏ ସଖୀ, ଦେଖ ସେଇ କଳା ଭଁଅରଟା ଏ ଫୁଲେ ସେ ଫୁଲେ କେମିତି ଚୁମା କରୁଥିଲା ସଖୀମାନେ।
ହଁ। ହଁ ଲୋ।
ଆଉ ଦେଖ ନା, ସେ ବୈଚରେଇଟା ଏ ଡାଳେ ସେ ଡାଳେ କେମିତି ଉଡ଼ି ବୁଲୁଥିଲା ସଖୀ।
ହଁ ଲୋ।
ଏ ସଖୀ, ଏଥର ଶୁଣିପାରୁଛ ନା?
ଝିମାଲୋ। ହଁ।
ସେ କୋଇଲିଟା ତା ମିଠା ସ୍ୱରରେ କେମିତି ଗାଇ ଯାଉଥିଲା ସଖୀମାନେ।
ହଁ ଲୋ।
ସେ କୋଇଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ଅଛି।
ତାହେଲେ ଗାଇଦିଅ ଲୋ।
ତାହେଲେ ଆସ ଲୋ, ଏଇ ଫୁଲ ଦେଇକି ସବୁ ଫେରିବା, ତାପରେ ସୁନାର ଫୁଲକୁ ଦେଇ ଗାଧିକି ଆମ ଘରକୁ ଫେରିଯିବା।
ହଁ ଲୋ।
ଏ ସଖୀ, ମୁଁ ଯାହା କହୁଛି ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଏ ସଖୀ।
ହଁ ଲୋ ଝିମା।
ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ମନ ମହକି ଯାଉଛି ନାନା ଜାତି କୁସୁମ। ଫୁଲ ଫୁଟି ସତେଲ ସଙ୍ଗାତେ ଦିଶେ କେଡ଼େ ଶୋଭନ। ଜୁଇ ଯାଇ କା ଜୁଇ ଯାଇ, ଜୁଇ ଯାଇ କା ଜୁଇ ଯାଇ, ଜୁଇ ଯାଇ କା ଜୁଇ ଯାଇ। ଏ ସଙ୍ଗାତି, ଫୁଲ ଫୁଟି ସତେଲ ସଙ୍ଗାତେ ଦିଶେ କେଡ଼େ ଶୋଭନ।
ହଁ ଲୋ।
ମନ ମହକି ଯାଉଛି ନାନା ଜାତି କୁସୁମ। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ହଁ ଲୋ।
କୋଇଲି ଗାଉଛେ ଗୀତ ଲୋ ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। କୋଇଲି ଗାଉଛେ ଗୀତ ଲୋ ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ଗୁଣୁ ଗୁଞ୍ଜନ। ମଳୟ ଋତୁ।
ସଖୀ, ଆସ ଆସ, ଆମେ ଯିବା ସେ ନଈକୂଳକୁ।
ଜେମାଲୋ। ହଲୋ।
ସେ ନଈକୂଳରେ ଗାଧିକି ଆମ ଘରକୁ ଫେରିଯିବା ନା ସଖୀ ମାନେ?
ହଲୋ ଜେମା।
ତାହେଲେ ଯିବା ନା?
ରାଜହଂସୀଟା ନଈ ତୁଟରେ ବେଶ ଆନନ୍ଦରେ ଖେଳୁଛି।
ହଁ ଭାଇ।
ସତରେ ଦେଖି, ଏଇ ରାଜହଂସୀର ଗୋରା ଗୋରା ଦେହରେ ଗୋଲକ ରାଶି ପରି ମୋତି ମାଣିକ୍ୟ ପରି ଦେଖାଯାଉଛି।
ହଁ। ହଁ। ଭାଇ।
ଏ ଦେଖି, ମୁଁ ସେଦିନ କହିଥିଲି ମୋ ପାଇଁ ଗୋଟାଏ ରାଜରାଣୀ ଖୋଜିବାର ଅଛି।
ହଁ। ହଁ ଭାଇ।
ଆଉ ଖୋଜିବାକୁ ପଡିବନି।
ପଡିବନି ଭାଇ।
ନାଇଁ, ଜମାରୁ ପଡିବନି। ଏଇ ଦେଖ, ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି, ତାକୁ ମୋର ଭାରି ପସନ୍ଦ ହେଇଛି। ଆରେ ଦେଖେ, ତତେ ଦେଖାଯାଉନି?
ଭାଇ, ସେଇ ବୃକ୍ଷ।
ହଁ, ସେଇ ବୃକ୍ଷ ମୂଳର ସେଇ ସୁନ୍ଦରୀଟାକୁ ଭାରି ପସନ୍ଦ ହେଇଛି।
ହଁ। ଓ।
ମାଣିକ୍ୟ ରାଜ୍ୟକୁ ନେଇ ପାଟରାଣୀକୁ ରଖିବି।
ଗୋଟାଏ?
ଆଉ ଗୋଟାଏ।
ଗୋଟାଏ?
ହଁ, ଗୋଟାଏ।
ହେଲେ ଭାଇ, ଚାରିଟା ମୋରଟା।
ବାସ, କଣ କରିବା? ଚାରି ଜଣକୁ ପସନ୍ଦ କରୁଛୁ?
ଭାଇ, ଚାରିଟା ମୋରଟା।
ନା, ଏଟା କି ସେମିତି ହୁଏନି।
ଭାଇ।
ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ।
ହଁ।
ଆମେ ବେନି ଭାଇ ଦି ଜଣକୁ ନେଇ ମାଣିକ୍ୟ ରାଜ୍ୟକୁ ଯିବୁ।
ଭାଇ। ତମେ ଗୋଟେ ନେବ।
ହଁ।
ମୁଇଁ ଗୋଟେ ନେବି।
ହଁ।
ଆଉ ତିନିଟା ଘରକେ ଫିରି ଗଲେ ମନ ଦୁଃଖ ହେଇଯିବା।
ନିଜ ଘରକୁ ଫେରିଯିବେ। କାହିଁକି ମନ ଦୁଃଖ ହବ ନାହିଁ?
ଭାଇ, ମନ ଦୁଃଖ ହେଇଯିବା, ସେମାନେ ସାଙ୍ଗେ ଆଇଛ।
ଓ।
ତମେ ଗୋଟେ ନେବ, ମୁଇଁ ଗୋଟେ ନେବି, ତିନିଟା ଘରକେ ଫିରି ଗଲେ ମନ ଦୁଃଖ ହେଇଯିବା।
ଆଚ୍ଛା।
ଆରେ ଭାଇ।
ଆରେ କଣ?
ଚାରିଟା ଚାରି ମୋରଟା।
ଆଉ ଯାହା କହୁଛ ହଁ।
ଭାଇ। ମୋକେ କେ ଚିନ୍ତା ରେ।
ହଁ।
ମୁଇଁ ତ ଚାରିଟା ମେଜି ଘରଟା।
ଆରେ ଦେଖେ।
ଦିନ ଆଡ଼େ ପେନ୍ ମାରବେ। ମୋକେ କେ ଚିନ୍ତା ରେ, ମୁଇଁ ତ ଚାରିଟା।
ଏ ଦେଖେ, ଯେତେବେଳେ ଚାରି ଜଣ ସୁନ୍ଦରୀକୁ ଗୃହକୁ ନେଇଯିବ, ଏମାନେ ଯଦି ଏକତ୍ରିତ ହେଇ ଦୁର୍ଗା ରୂପ ହେଇକି ତୋ ମୁଣ୍ଡରେ ଯଦି ବଜ୍ରପାତ କରିବେ, ତୁ ଶଳା ଆଉ ବଞ୍ଚିବ?
ହଁ। ହଁ। ମୋ ମୁଣ୍ଡରେ? ମୁଁ ଏ ଭାଇ।
ମରିବୁ ଶଳା। ହଁ।
ଆରାମସେ ବସିକରି ଖାଇବି।
କେମିତି ଖାଇବୁ କହିଲୁ?
କେମିତି?
ହଁ।
ହଁ? ତିନି ଚାରି ଚାରି ଚାରି।
ହଁ।
ସୁଭଦ୍ରା ଯୋଜନା ଅନଲାଇନ କରବି।
ଓହୋ, ଆଚ୍ଛା।
5-5 ହଜାର ହେଲେ 20,000।
ହଁ।
আর ସୁଭଦ୍ରା ଯୋଜନା ଅନଲାଇନ କରି ସାରିଲା ପରେ ମମତା ଯୋଜନା ଅନଲାଇନ କରବି।
ହଁ। କଣ କହିଲୁ?
ମମତା ଯୋଜନା ଅନଲାଇନ କରବି।
ଆଚ୍ଛା।
10-10 ହଜାର ମିଳିବା।
ଓ।
ହଁ?
ବେଶ ଆନନ୍ଦରେ ଖାଇବ। ଆଚ୍ଛା।
ହଁ।
ଆରେ ଦେଖେ, ଯାହା ତୋର ଇଚ୍ଛା ହବ ସେୟା କରିବୁ।
ଭାଇ। ହଁ।
କିନ୍ତୁ ଏମାନଙ୍କ ପରିଚୟଟା ପ୍ରଥମେ ଜାଣିବା, ତାପରେ କଥାବାର୍ତ୍ତା ଆଗକୁ ବଢେଇବା।
ହଁ। ହଁ, ଠିକ ଅଛି।
ଆଉ ଆରେ ଏଇ ସୁନ୍ଦରୀ ମାନେ, ଆରେ ଶୁଣ, ଆରେ ଶୁଣ, ବାଃ! କି ସୁନ୍ଦର ସମୁଦ୍ର ଲହରୀ ବଡ଼ ନୀଳ ଉର୍ମିଳ କେଶ ଧାମ, ସତେ ଯେମିତିକି ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସିଛି। ଆରେ ଏ ସୁନ୍ଦରୀ, ନାଁଟା କଣ?
କଣ ହେଲା?
ତମ ଘର କୋଉଠି?
ମୋ ପରିଚୟ?
ହଁ।
ସତେ ତୁମ ପଛେ ଶୁଣିବାକୁ ଚାହୁଁଛ?
ଆରେ ନିଶ୍ଚୟ।
ଏଠି ଦେଖ, ମୋ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବିନି।
କଣ? ଆଚ୍ଛା,
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଭାବି ଚିନ୍ତି ଦେଇଦେବି।
ମୋ ପରିଚୟ କହିବାକୁ ପଡ଼ିବ?
ହଁ।
ଆରେ ଶୁଣ, ମୁଁ ହଉଛି ମାଣିକ୍ୟ ରାଜ୍ୟର ରାଜା ରାଜେଶ୍ୱର, ନାମ ମୋର ବନାଗ୍ନି।
ବନାଗ୍ନି।
ହଁ, ଆଉ ଆମେ ତିନି ଭାଇ ଆସିଥିଲୁ ଜଣଙ୍କ ସନ୍ଧାନରେ ଏଇ କାନନ ମଧ୍ୟକୁ। ଆଉ ଏ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ ନଈ କୂଳକୁ। ଶୁଣିଲ ମୋ ପରିଚୟ?
ହଁ, ଶୁଣିଲି।
ଏଥର କୁହ ସୁନ୍ଦରୀ, ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ଶୁଣିବ, ମନ ଦେଇକି ଶୁଣିନିଅ, ନହେଲେ ମୋ ପରିଚୟ ଭୁଲି ଯାଇପାର।
ହଁ, ଆରେ ନିଶ୍ଚୟ। ଜମାରୁ ଭୁଲିବିନି, ମନ ଦେଇକି ଶୁଣିବି, କୁହ।
ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ଆଚ୍ଛା, ହଁ, ଓ, ଆଚ୍ଛା,
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ହଁ, କଣ କହିଲ?
ତନୁଜା।
ତନୁଜା।
ହଁ, ଆଉ ଏ ହେଉଛନ୍ତି ମୋ ସହଚରୀମାନେ ଗଙ୍ଗା, ଯମୁନା, ସରସ୍ୱତୀ, ଝରଣା।
ବାহ, ହଁ, ଆଚ୍ଛା, ହଁ ହଁ, ଓ, ଆଚ୍ଛା, ହଁ, ଶୁଣି ସାରିଛି ତୁମ ମାନଙ୍କ ପରିଚୟ।
ଶୁଣିଲେ ତ ମୋ ପରିଚୟ?
ଆରେ ଏ ଦେଖି, ସେ ସୁନ୍ଦରୀ ମାନଙ୍କ ପରିଚୟ ତ ଜାଣି ସାରିଛି।
ଭାଇ,
ସେ ସୁନ୍ଦରୀର ନାଁ ହଉଛି ତନୁଜା।
ତନୁଜା।
ହଁ, ଆଉ ତାଙ୍କ ସହଚରୀଙ୍କ ନାଁ ହଉଛି ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଝରଣା।
ଓହୋ, ତା ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଝରଣା, ଆଉ ତା ସହିତ ମିଶିବ ନର୍ମଦା।
ହଁ, ହଁ ରେ ଦେଖ, କୋଉଠି ନର୍ମଦା ଆସିବ ଭାଇ?
ମାମୁ, ହଁ, ହେଲେ କଣ କହିଲେ ତାଙ୍କ?
ଓହୋ, ଆଚ୍ଛା, ତନୁଜା।
ତନୁଜା ବନାଗ୍ନି।
ହଁ, ଚୁପ ଆଚ୍ଛା, ତନୁଜା କହିଲି ଭାଇ, କାହିଁକି ମନା କରୁଛୁ ଭାଇ?
ଭାଇ, ତନୁଜା ତିନି ଅକ୍ଷର, ବନାଗ୍ନି ତିନି ଅକ୍ଷର।
ହଁ ହଁ ହଁ, ତିନି ଅକ୍ଷର। ହଁ ହଁ, ମୁଁ ଜାଣିଛି ତିନି ଅକ୍ଷର।
ହଁ, ହେଲେ ଭାଇ, ମୁଁ ଜାତକ ସୁଝଉଛି, ଜାତକ।
ଆରେ କଣ କରୁଛୁ? ଆରେ ଦେଖେ, ଏପର୍ଯ୍ୟନ୍ତ ଆମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ସାରିନି, ତୁ ଶଳା ଜାତକ ସୁଝେଇବା ଆରମ୍ଭ କଲେ।
ଭାଇ, ହଁ ହଁ ଭାଇ, ଆମେ ନୂଆ କରି ବହୁତ ଆଣୁ।
ଆଉ ବହୁତ ଆଣୁ।
ପ୍ରଥମେ ଜାତକ ସୁଝା ଯାଏ।
ହଁ, ସୁଝା ଥାଏ।
ଜାତକ ସୁଝି ସାରିଲା ପରେ ପୁଅ ଝିଅର କଥାବାର୍ତ୍ତା।
ଓ, ଠିକ କହିଛୁ।
ହଁ, ହେଲେ ଭାଇ, ତନୁଜା ତୁଳା ରାଶି, ବନାଗ୍ନି ବୃଷ ରାଶି।
ଦେଖ ଦେଖ ଦେଖ। ହଁ ହଁ, ଚାଚି। ଆଚ୍ଛା, ହଁ ହଁ, ମୁଁ ଜାଣିଛି ମୋର ରାଶି ବୃଷ।
ହେଲେ ଭାଇ, ଲଗ୍ନରେ ରହିଲେ ଶୁକ୍ର, ଏକାଦଶରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ସପ୍ତମରେ ରବି, ଦୂତ ଘରେ ରହିଲେ ବୁଧ, କେନ୍ଦ୍ର ତ୍ରିକୋଣ।
ଆରେ କଣ? ହଁ ହଁ, ଆଚ୍ଛା, ଓ, ହଁ ହଁ, ଆଚ୍ଛା ଆଚ୍ଛା, ହଁ, କଣ ହେଇଛି?
ହେଲେ ଭାଇ, ଜାତକଟା ସୁଝି ଗଲା।
ଏ ଦେଖେ, ତୁ ସତ କହୁଛୁ?
ହଁ, ସୁଝିଛି ଭାଇ।
ଜାତକ ସୁଝି ଯାଇଛି? କାଲି ସୁଝିଛି ନା ଆଉ କଣ ଅଛି?
ଜାତକ ସୁଝି ଚତୁର୍ଥ ଦଶମ ରାଜ ଜଟକ।
ସତରେ ସଖୀ, ଚତୁର୍ଥ ଦଶମ ରାଜ ଜଟକ ଯେତେବେଳେ ପଡ଼ିଛି, ଆଉ ତନୁଜାକୁ ଜମାରୁ ଛାଡ଼ିବାନି।
ହଁ ହଁ ଭାଇ, ହେଲେ ଗୋଟାଏ ଅଶୁଭ ରହିଛି, ମାନେ ଐରି ଷଡ଼ାଷ୍ଟକ ଅଛି।
ହଁ, ଅଶୁଭ ମାନେ କଣ? ତାହା ବି କଣ?
କାଲେ ବିପଦ ପଡ଼ିପା।
ନା, ଏ ଦେଖେ, ଏମିତି ଶୁଭ ବେଳାରେ ବିପଦର ଶବ୍ଦ କହୁଛୁ କାହିଁକି?
ଭାଇ,
ଭଲ ଭାବରେ ଦେଖୁନୁ।
ମୋ ଜ୍ୟୋତିଷ କହୁଛି।
ତ ଜ୍ୟୋତିଷ କହୁଛି, ରକ୍ତ ଜ୍ୟୋତିଷ।
ହଁ ହଁ,
ଆରେ ତ ଜ୍ୟୋତିଷ କିଛି କାମ ଦେବନି, ନାଇଁ, ଜମାରୁ ଦେବନି।
କାମ ଦେବନି। ହଁ, ଏଇଟା କଲି ଯୁଗ ପରା।
ହଁ,
କଲି ଯୁଗରେ ଜ୍ୟୋତିଷ ବୋଲେ ସବୁ ବୈଜ୍ଞାନିକ
ନାଇଁ ନାଇଁ ନାଇଁ, ରକ୍ତ ଜ୍ୟୋତିଷ। ଆରେ ଦେଖେ, ମୁଁ ତନୁଜାକୁ ବୁଝେଇ ସୁଝେଇ ଦେଖୁଛି।
ଦେଖିବା, ଯଦି ଅଘଟଣଟା ଘଟେ ଦେଖିବି ମୋ ଜ୍ୟୋତିଷକୁ ଅମାନିଆ କରିବ।
ଏ ଦେଖେ, କଣ କରିବାକୁ ଯାଉଛୁ ଭାଇ?
ହଁ
ଆରେ ତୁ ସେଇଠି ଛିଡ଼ା ହେଇ ରହିଥା, ମୁଁ ତନୁଜା ସହିତ କିଛି କଥା ହଉଛି, ବୁଝେଇ ସୁଝେଇ ଦେଖୁଛି।
ହଁ ହଁ, କଥା ହୁଅ
ଆଉ ଆରେ ଏ ତନୁଜା, ଆଗ ମନେ ହচ্ছে ରୂପର ରୂପସୀ ରାଜ ଦେବା ଅନୁପମା, ସ୍ୱର୍ଗର ରୂପସୀ ତୁମେ ହେଇ ଯାଅ ମୋର ମନର ମାନସୀ। ଆରେ ତନୁଜା, ସତରେ ତନୁଜା, ମୋ ଜୀବନରେ ମୁଁ ଅନେକ ସୁନ୍ଦରୀ ଦେଖିଥିଲି, ହେଲେ ତୁମ ପରି ସୁନ୍ଦରୀ ମୋ ଜୀବନରେ କେବେ ଦେଖିନଥିଲି।
କଣ ହେଲା?
ଆଜି ପ୍ରଥମ ଥର ଦେଖୁଛି। ସେଇଥିପାଇଁ ମୋ ମାଣିକ୍ୟ ରାଜ୍ୟ ପାଇଁ ଗୋଟାଏ ରାଜ ନାରୀ ଖୋଜୁଥିଲି। ହେଲେ ମୁଁ ତୁମକୁ ଯେତେବେଳେ ପାଇଛି, ତୁମକୁ ମାଣିକ୍ୟ ରାଜ୍ୟର ପାଟ ରାଣୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ବନାଗ୍ନି, ସତେ ତ ପାଗଳ ହେଇଯାଇଛ?
କଣ? ହଁ, ମୁଁ ପାଗଳ ହେଇଯାଇଛି ତୁମର ସୁନ୍ଦର ଚେହେରା ଦେଖିକି।
ବାମନ ଏଇ ଚନ୍ଦ୍ରମାକୁ ହାତ କରୁଛ ନା? ହାତ ତ ପାଇବନି, ଲୋକ ହସ ହେଇଯିବ।
ଯାଉଛ? ନାଇଁ ତନୁଜା, ନାଇଁ।
ଭଲ ଭଲ କହୁଛ, ଚାଲିଯାଅ।
କଣ କହିଲ? ଚାଲିଯିବେ?
ହଁ।
ଆରେ ତନୁଜା, ଏଠାକୁ ଆସିଛି ଯେତେବେଳେ ତୁମକୁ ସାଥିରେ ନ ନେଇ ଏଠାରୁ ଜମାରୁ ଯିବିନି ଲୋ, ଜମାରୁ ଯିବିନି।
ବନାଗ୍ନି, ନା ମୁଁ ତମରି ରାଜ୍ୟକୁ ଯିବି, ନା ମୁଁ ତ ପଟରାଣୀ ହେବି।
ଏ କଣ କରୁଛ?
ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ କୁଆଁରୀ ହେଇ ରହିଯିବି।
ଆରେ ତନୁଜା,
ଭାଇ,
କଣ କହିଲ? କୁଆଁରୀ ହେଇ ରହିଯିବ?
କୁଆଁରୀ ହେଇ ରହିବ?
ଜମାରୁ ସେମିତି ହେବାକୁ ଦେବିନି। ଆରେ ଦେଖି, ହଁ,
ଏ ତ କୁଆଁରୀ ଝିଅ, କୁଆଁରୀ ହେଇ ରହିବ କେମିତି?
ସେଇ କଥା ଭାବୁଛି।
ଭାଇ, ଆଜିକାଲିର ନାରୀ ଜାତିକୁ ଜମା ବିଶ୍ୱାସ ନାହିଁ।
ହଁ, କାହିଁକି?
ଆଜି ଏଠି ତ କାଲି ସେଠି।
ସମସ୍ତେ ସେଇଆ କରନ୍ତି।
ସେମାନେ ଅନେକ ନୂଆ ନୂଆ ସ୍ୱପ୍ନ ଦେଖନ୍ତି।
ପୁରୁଷ ବି ସ୍ୱପ୍ନ ଦେଖନ୍ତି,
ଆଉ ଭୁଲି ଯାଆନ୍ତି ପୁରୁଣା ପ୍ରେମିକକୁ।
ପୁରୁଷମାନେ ବି ଭୁଲି ଯାଆନ୍ତି।
ଭାଇ, କାଲି ଯୋଉ ଘଟଣାଟା ଘଟିଥିଲା ଶୁଣିଛ ନା ନାଇଁ?
ନା, ମୁଁ ଶୁଣିନି।
ଆମ ଗାଁର ଦି ପିଲାର ମା ନିଜ ସ୍ୱାମୀ ପିଲା ଛୁଆକୁ ଛାଡ଼ି ଦେଇ ଅନ୍ୟ ପୁରୁଷ ସହିତ ଘର ସଂସାର କରୁଛି।
କଣ ହେଇଛି? ଆଚ୍ଛା,
ଏ ତ କୁଆଁରୀ ଝିଅ, ସେ କେମିତି କୁଆଁରୀ ରହିବ?
ଆରେ ଯାକି କାହିଁକି କରିବନି? ଏ କାହିଁକି କରିବନି କହିଲ? ତୋ ପରି ଯଦି ସ୍ୱାମୀ ପାଇବେ ନିଶ୍ଚୟ ଛାଡ଼ିକି ଚାଲିଯିବ ଆଉ ଅନ୍ୟ ପୁରୁଷ ସହିତ ବିବାହ କରିବ। କାହିଁକି ନା ଟିକେ ଆଗରୁ ଶଳା କହୁଥିଲୁ ମୋର ଚାରିଟା ସୁନ୍ଦରୀ ଦରକାର। ଏ ଚାରି ଜଣ ସୁନ୍ଦରୀ ସେମିତି କରିବେ ନା ନାଇଁ?
ନାଇଁ, ଦେଖୁନ ଗୋଟାଏ ଡ୍ରେସ୍ କରିଦେଇଛି।
ଆଉ କରି ଦେଇଛି ସତ, କିନ୍ତୁ ଯାକେ ନାରୀ ଜାତିକୁ ଅପମାନ କରିବା ଭଲ ନୁହଁ। ପୁରୁଷମାନେ ବି ସେଇଆ, ବୁଝିଲୁ? ଆରେ ମୋ ତନୁଜା ସେମିତିକା ଝିଅ ନୁହଁ।
ସେମିତି
ତା ରୂପ ଯୌବନ ଦେଖିଲା ବେଳେ ତୁମ ସୁନ୍ଦରୀ ତନୁଜାଟା ଭାରି ଭଲ। ଆରେ ଏ ତନୁଜା, କାହିଁକି ଅବୁଝା ହଉଛ କହିଲ? ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ। ଆରେ ମୋ ସହିତ ବିବାହ କରି ତୁମର ଅସୁବିଧା ହଉଛି କଣ?
ବନଗ୍ନି, ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ସତ ହବନି, ସ୍ୱପ୍ନ ରହିଯିବ।
ହଁ। ହଁ। କିନ୍ତୁ କାହିଁକି? ଜମା ରହିବନି। ଏଇ ବନାଗ୍ନି ଥରେ ଯୋଉ ସ୍ୱପ୍ନ ଦେଖେ ସେଇ ସ୍ୱପ୍ନଟା ସେ ନିଶ୍ଚୟ ପୂରଣ କରିକି ରହିବ। ଆରେ ଦିନେ ଦେଖିଥିଲେ ମାଣିକ୍ୟଙ୍କର ରାଜ୍ୟରେ ରାଜା ହେବାର ସ୍ୱପ୍ନ, ଆଜି ସେଇ ମାଣିକ୍ୟଙ୍କର ରାଜ ସିଂହାସନର ମୌନମଣି ରାଜା ହେଇସାରିଛି। ଆଉ ଯୋଉ ସ୍ୱପ୍ନଟା ମୁଁ ଏଇନେ ଦେଖୁଛି ତୁମକୁ ପଟ୍ଟରାଣୀ କରିବାର ଅବଶ୍ୟ ପୂରଣ କରିବି।
ବନଗ୍ନି, ମାଣିକ୍ୟ ରାଜ ସିଂହାସନ ପାଇଛ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଏ ତନୁଜାକୁ ପାଇପାରିବନି।
ହଁ, ପାଇଅଛି। କଣ? ଆଚ୍ଛା,
ତୁମେ ମତେ ଛୁଇଁ ମଧ୍ୟ ପାରିବନି।
ଏ କଣ କହୁଛ ତନୁଜା? ଏଇ ବନାଗ୍ନି ଚାହିଁଲେ ତୁମକୁ ଏଇ ମୁହୂର୍ତ୍ତରେ ଟେକି ନେଇ ମାଣିକ୍ୟଙ୍କ ରାଜ୍ୟକୁ ଚାଲି ଯାଇପାରିବ, କିନ୍ତୁ ତୁମକୁ ନ ବୁଝିବା ପର୍ଯ୍ୟନ୍ତ ମୁଁ ଜମାରୁ ଏଠାରୁ ନେବିନି। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ ଲୋ ତନୁଜା।
ମୁଁ ବି ତୁମକୁ ଶେଷ ନିଷ୍ପତ୍ତି ଶୁଣାଇ ଦେଉଛି।
କଣ ତୁମ ଶେଷ ନିଷ୍ପତ୍ତି?
ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ ଡେଇଁକି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବା ପାଇଁ ଜମାରୁ ସୁଯୋଗ ଦେବିନି। ଆରେ ଦେଖେ, ତନୁଜାକୁ ଏତେ ବୁଝେଇ ସୁଝେଇ କହିଲି, ବୁଝିଲାନି।
ଭାଇ, ହଁ ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର କରନ୍ତୁ ଧର୍ଷଣ।
କଣ କରିବା ମାନେ? ଠିକ କହିଛୁ ଚାଚି।
ଭାଇ, ଏ ଗୋରା ଗୋରା ଦେହ ଆଉ ଛନଛନିଆ ଚେହେରା ନେଇ ଯୋଉ ଗର୍ବ କରୁଛି, ସେ ଗୋରା ଦେହରେ ଗୋଟାଏ ଦାଗ ଲଗେଇ ଦିଅ।
ଆରେ ହଁ ହଁ ଚାଚି, ନିଶ୍ଚୟ ଲାଗିବ, ଜମାରୁ ଯିବିବନି।
ସେ ଦାଗଟା ଯେତେ ଧୋଇଲେ ବି ଲିଭିବ, ଆଉ ସିଧା ଅଙ୍ଗୁଳିରେ ଘିଅ ବାହାରେନି, ଅଙ୍ଗୁଳିଟାକୁ ଟାଣ।
ମାନେ ଉଚିତ ପରାମର୍ଶ ଦେଇଛି ଚାଚି।
ଭାଇ,
ଏଥର ତନୁଜାକୁ ଯାହା ଅବସ୍ଥା କରିବେ ଜୀବନରେ କେବେ ସେ କଳ୍ପନା କରିପାରିନଥିବ।
ହଁ ହଁ ଭାଇ,
ଆରେ ତନୁଜା, ଏତେ ବୁଝେଇ ସୁଝେଇ କରି ଜମାରୁ ବୁଝିଲୁ। ଏଥର ଦେଖ ଅବସ୍ଥା କଣ କରୁଛି, ରାଜ ରାସ୍ତାରେ ମୁହଁ ଟେକି ଚାଲି ପାରିବୁନି। ଆସ ଆସ। ଦେଖେ ଏରେ ଶଳାଟା ମୋ ଖାଇବା ଥାଳିରେ ଆସି ଧୂଳି ପକେଇ ଦେଇଛି।
ଭାଇ, ଏଇଟା ଗୋଟା ପାଗଳ, ପାଗଳ।
କଣ ହେଲା? ପାଗଳଟା ତୁ ଠିକ କହିଛୁ ସାଥୀ।
ହଁ ହଁ, ପାଗଳ।
ଏ ଶଳା ନିଶ୍ଚୟ ଗୋଟେ ପାଗଳ ହେଇଯାଇଥିବ। ଏ ଶଳା ଏଠି ଆସିକି କଣ ପାଇଁ?
ହଁ
ହଇ, କାହିଁକି ଆସିବ? ଏଠି କଣ ପାଇଁ ଆସିଛୁ?
ଏ ଭାଇ, ଏ ଭାଇ, ତୁମେମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
ହଁ,
ମୁଁ ଏମିତି ମଧ୍ୟ
ଚୁପ୍ କର। କଣ ଖେଳ? ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଠି ଖେଳ ଚାଲିନି, ଏ ଜାଗା ଛାଡ଼ି ଚାଲି ଯା କହୁଛି, ଯା କହୁଛି, ଯା କହୁଛି।
ନା ମୁଁ ଯିବିନି, ନା ମୁଁ ଯିବିନି, ନା ମୁଁ ଯିବିନି।
ଆରେ ଏ ଶଳା ପାଗଳଟାକୁ ଆଉ ବୁଝେଇ ହବନି।
ଭାଇ,
ଏ ଶଳା ୟାକୁ ଖେଳ ବୋଲି ଭାବୁଛି।
ହଁ, ଖେଳ ବୋଲି ଭାବୁଛି।
ଖେଳ ଯାକି ୟାକୁ ଖେଳଟା ଖେଳେଇ ଦେ, ଭଲ ଭାବରେ ଖେଳେଇ ଦେ, ତାହେଲେ ଯାଇ ଶଳାଟା ଏଠାରୁ ଚାଲିଯିବ।
ହଁ, ଖେଳଟା ଖେଳେଇ ଦେବି। ହଁ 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 ହଁ।
ଠିକ ଅଛି, ମୁଁ ସେଇଠି ବିଶ୍ରାମ କରୁଛି।
ଏ ପାଗଳ, ଏ ପାଗଳ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ କାହିଁକି?
ହଁ, ଖେଳ ଖେଳିବୁ?
ଖେଳ ତୁମେ ମୋ ସହିତ?
ହଁ ହଁ ହଁ, ଖେଳ ଖେଳିବୁ?
ଖେଳିବି।
ଆରେ ଏଇ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ।
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ହଁ, ଚାଲ ଖେଳିବା।
ଟିକେ ରୁହ, ଟିକେ ରୁହ, କବାଡି ଖେଳ ଖେଳିବା।
ଆଉ ଚାଲ ଖେଳିବା।
Ready, Ready.
ready. Ready.
ତୁମେ ତ ମାରୁ।
ନାଇଁ, ଜମା ମାରିବି ନା, ମାରିବି।
ଚାଲ ଖେଳିବା।
ଖେଳିବା।
ରେଡି।
ରେଡି। ଭାଇ, ଭାଇ, ସେ ପାଗଳଟା ଚାଲିଗଲା।
କଣ ହେଲା ସଖୀ? ପାଗଳ ଚାଲିଗଲା?
ହଁ, ସେଇଠି।
ଆରେ ସୁନ୍ଦରୀ ତନୁଜା କୋଉଠି? ଓ, ତମେ ସେଇଠି ତନୁଜା, ଆସ। ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ସ୍ଥାନ ପରିତ୍ୟାଗ କରିବ, ରାଜ୍ୟକୁ ଚାଲିଯିବା। ଆସ, ଆସ ଲୋ। ସଖୀ, ଅନେକ ବର୍ଷ ପରେ ଆଜି ମୁଁ ତନୁଜାକୁ ପାଖରେ ପାଇଲି।
ଭାଇ, ହଁ ହଁ, ପାଖରେ ପାଇଛ।
ଆରେ ସଖୀ, ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ ହଁ ହଁ। ଏ ଭାଇ, ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଓ ସଖୀ, ଆଚ୍ଛା ଆଚ୍ଛା, ଆହା, ଓ କଣ କହିଲୁ?
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ।
ଗେଲରେ?
ହଁ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଏ ସଖୀ, ମତେ ଗେଲ କରିବା ଆସେନି ପଡ଼ିବ।
ନା, ଗେଲ କରିବାକୁ ପଡିବ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ହଉ, ଚେଷ୍ଟା କରୁଛି। ଆସ ମୋର ଧନ, ଆସ ମୋର ସଙ୍ଗାତିନୀ, ଆସ ମୋର ପ୍ରିୟତମ, ଆସ ମୋର ପ୍ରାଣ ଭିତରେ।
ହଁ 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 ହଁ
ଆରେ ଏ ତନୁଜା, ମୋ ପାଖକୁ ଆସ। ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ, ଧନ୍ୟ ହେଇଗଲ ଭାଇ।
ତୁମକୁ ମାଣିକ୍ୟ ରାଜ୍ୟର ପାଟରାଣୀ କରିବେ, ଆନନ୍ଦରେ ରଖିବି।
ହଁ ହଁ
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ
ଆରେ ପ୍ରିୟ, ତୁମର ଛନ ଛନିଆ ପୁରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ହଁ। ହ୍ୟାଲୋ, ଏ ଭାଇ, ଜାଗା ଦେଖିକି ଚୁମା ଦେବ, ନହେଲେ ଡରିଯିବେ ନୂଆ ଲୋକ।
ଓହୋ ସାଥୀ, ନିଶ୍ଚୟ। ଆଚ୍ଛା କିରା, ଆରେ ପ୍ରିୟ, ଆଉ ଲାଜ କର ନା, ଆମେ ପରା ସାତ ଜନ୍ମର ସାଥୀ ହେଇ ରହିବା।
ନୂଆ ଲୋକ ଭାଇ ଡରିଯିବେ। ଆଉ ଲାଜ କରନ୍ତି, ନୂଆ ନୂଆ ଲୋକ କରନ୍ତି ଭାଇ।
ଓଢଣାଟା ଖୋଲିଦିଅ, ଦେଖିବାକୁ ଚାହେଁ ତୁମର ସେ ମୁଖମଣ୍ଡଳ।
ହଁ, ନା, ଲାଜ କରୁଛନ୍ତି।
ଆରେ ପ୍ରିୟ, ଆଉ ଲାଜ କର ନା।
ହଁ ହଁ
ଆରେ ଓଢଣା ଫିଟେଇ ଦିଅ, ଆରେ ଖୋଲ। ଆରେ ଦେଖ, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି, ପାଗଳ କେମିତି ଆସି ମୋ ବାହୁ ବନ୍ଧନରେ ଛନ୍ଦି ହେଇଗଲା ଜାଣିପାରିଲିନି।
ଭାଇ, ହଁ ହଁ
ଏ ଶଳା, ତୁ ଏଠି ଖୁଣ୍ଟ ଉପରେ ଛିଡ଼ା ହେଇଛୁ, ଚାରି ଚାରିଟା ଆଖି ରଖିଛୁ, ତୁ ଆଖିକୁ କଣ ଦେଖାଗଲାଣି ଭାଇ?
ହଁ। ଭାଇ, ମୁଁ ତ ଦେଖିଲି ତନୁଜାକୁ ଜାବୁଡ଼ିକି ଧରିଥିଲ।
କଣ ଦେଖିଲୁ? ଧରିଥିଲି ସତ।
ହେଲେ ମୁଁ ଭାବିଲି ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ ଭାଇ? ସାଥୀ,
ତମେ ଖୁମ୍ପୁଥିବ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କରି ଛିଡ଼ା ହେଇଛି।
ଏ କଣ କହୁଛୁ ଭାଇ? ଓ,
ତମେ କେମିତି ସେ ପାଗଳକୁ ଜାବୁଡ଼ି ଧରିବ କେମିତି ଜାଣିବି?
ତୁ ଜାଣିପାରିଲୁନି?
ହଁ
ଶଳା, ଏଇ ସମୟରେ ତ ବୁଦ୍ଧି ସୁଦ୍ଧି ଜମାରୁ କାମ କଲାନି।
ହଁ ଭାଇ, ହଁ ହଁ
ଏ ସାଥୀ, ଏ ଶଳା ପାଗଳଟା ଚାଲି ଯାଇଥିଲା, ପୁଣି ଥରେ କଣ ପାଇଁ ଆସିଛି କେଜାଣି? ଆରେ ଆବେ ଶଳା, ତତେ ଡାକୁଛି ଭାଇ, ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କାହିଁକି ଆସିଲୁ ଭାଇ?
ନା, ମୁଁ ଯିବିନି।
କାହିଁକି ଯିବୁନି?
ତୁମେ ମାନେ ସମସ୍ତେ ଖେଳୁଥିବ ଆଉ ମୁଁ ଚାଲିଯିବି।
ହଁ, ଆରେ ଏ ଶଳା, ଏଠି ଖେଳ ଚାଲିନି ରେ।
ଏ ଭାଇ, ଯୋଉ ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁଟୁ କୁଟୁ।
ଚୁପା ଦାଦା, ପାଗଳ, ଖେଳ ଠିକ ଥିଲା, ତୋତେ କୁତୁ କୁତୁ ଲାଗୁଛି। କହିଲି ପରା ଏଠି ଖେଳ ଚାଲିଛି। ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା, ଯା କହୁଛି।
ନା, ମୁଁ ଯିବିନି। ମୁଁ ତ ଦେଖିଲି ତୁମେ ମାନେ ସମସ୍ତେ ଖେଳ ଖେଳୁଛ।
ଆରେ
ଏ ଭାଇ, ମୁଁ
ଆରେ ଆରେ ସେଠି ଏ ଶଳା ପାଗଳଟାକୁ ଆଉ ବୁଝେଇ ହବନି, କଣ କରିବା ଏଠି?
ଭାଇ, ହଁ ଭାଇ, ତୁମେ ଖେଳ ଖେଳିବାକୁ ପଡିବ।
ହଁ, ମୁଁ ଖେଳ ଖେଳିବି ଏ ପାଗଳ ସହିତ?
ହଁ ହଁ
ଏ ମୁଁ କେମିତି ଖେଳିବି ଏ ପାଗଳ ସହିତ? କେମିତି ଖେଳିବି?
ଭାଇ, ଯେତେବେଳେ ଜାତକ ଦେଖିଲି ମୁଁ କହିଥିଲି ନା, କହିଲି ଶଳା ଚୋକ ଅଛି।
ଜମାରୁ ଖେଳିବିନି। ହଁ, କଣ କହିଥିଲୁ? ହଁ ରେ ଚାଚି, ହଁ,
ହଁ, ତାହେଲେ ଆଉ ବିପଦ ପଡ଼ିପାରେ।
ତୁ ଠିକ କହିଥିଲୁ, ତୁ ଠିକ କହିଥିଲୁ।
ହଁ, ତମେ ମୋ ଜ୍ୟୋତିଷକୁ କଣ ଅବମାନନା କଲ?
ଆରେ ଚାଚି, ସୁନ୍ଦରୀ ତନୁଜାକୁ ଦେଖିଲା ବେଳକୁ ତୋ ଜ୍ୟୋତିଷକୁ ଆଉ ଜମାରୁ ମୁଁ ବିଶ୍ୱାସ କରିପାରିନି।
ହଁ ବିଶ୍ୱାସ କରିପାରିବ?
ନାଇଁ ରେ।
ଦେଖିଲ, ହେଲେ ଭାଇ, ୟା ସହିତ ଖେଳ ଖେଳିବାକୁ ପଡିବ।
କଣ? ନାଇଁ ସଖୀ, ମୁଁ ଜମାରୁ ଖେଳିବିନି।
ହେଲେ ଚାଲ ପଳେଇବା।
କୁଆଡ଼େ କଣ କରିବା ଶଳା? ଚାଲିଯିବା।
ଓ ତନୁଜାକୁ ଛାଡ଼ିକି ପଳେଇବା।
କେମିତି? ଆଜ ଅନେକ ବର୍ଷ ପରେ ତନୁଜାକୁ ପାଖରେ ପାଇଛି, ଛାଡ଼ିକି ଚାଲିଯିବି? ଜମା ଯିବିନି।
ହେଲେ ତା ସହିତ ଖେଳ ଖେଳିବାକୁ।
ହଉ, ତନୁଜାକୁ ପାଇବାକୁ ହେଲେ ପାଗଳ ସହିତ ଖେଳିବାକୁ ହେବ, ନିଶ୍ଚୟ ଖେଳିବି। ଆରେ ଓଇ, ଖେଳ ଖେଳିବୁ ପରା? ଆରେ ମୋ ସହିତ ଖେଳିବୁ?
ଏ ଭାଇ, ଏ ଭାଇ, ସମସ୍ତେ ମିଶିକି ସାଙ୍ଗ ଖେଳିବା।
ହଁ? କଣ କହିଲୁ? ସମସ୍ତେ ସାଙ୍ଗ ହେଇ ଖେଳିବା? ପ୍ରଥମେ ଆମେ ଦି ଜଣ ଖେଳିବା। ଖେଳ ଯଦି ମତେ ଭଲ ଲାଗିବ, ସମସ୍ତେ ମିଶି ସେଇ ଖେଳଟାକୁ ପୁଣି ଥରେ ଖେଳିବା।
ଦି ଜଣ ମଜା
ତାହେଲେ ଜାଗା ଛାଡ଼ି ଚାଲି ଯା କହୁଛି, ଯା କହୁଛି।
ତାହେଲେ ଖେଳିବା।
ହଁ, କୋଉ ଖେଳ ଜାଣିଛୁ?
କୋଉ ଖେଳ?
ହଁ।
ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡିଗଲା।
ହଁ। ମନେ ପଡ଼ିଗଲା? ଆରେ କୋଉ ଖେଳ କହିଲୁ?
ଦେଖିବ ଭାଇ, କେତେ ମଜା ଲାଗିବ।
ହଁ। ଶୁଣ ଶୁଣ, ଆରେ କୋଉ ଖେଳ କହ?
କୋଉ ଖେଳ?
ହଁ।
ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି ବର କନ୍ୟା ଖେଳ।
କଣ ସେ ଖେଳର ନାମ? ହଁ। ହଁ। ବର କନ୍ୟା ଖେଳ ଖେଳନ୍ତି?
ଖେଳ ଖେଳ।
ଆରେ ପାଗଳ, ବର କନ୍ୟା ଖେଳ ଖେଳନ୍ତି କେମିତି ଖେଳନ୍ତି କହିଲୁ?
କେମିତି ଖେଳନ୍ତି ଦେଖ ଭାଇ, ମୁଁ କନିଆ, ତୁମେ ବର ହେଇଯିବ ବାବା।
ହଁ। ହଁ। ଆଚ୍ଛା, ତୁ କନ୍ୟା, ମୁଁ ବର ଆରେ କଣ କରିବା ଶଳା, ତୁ କନ୍ୟା ହବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ।
ଓହୋ, ଖେଳରେ। ଆଚ୍ଛା,
ଦେଖିବ ଭାଇ, କେତେ ମଜା ଲାଗିବ।
ସତରେ ଆସ ଖେଳିବା। ମୋ ଧନଟା କନ୍ୟା ହବ, ବର ହେବି, ବାହାଘର ହବ।
ଦେ ଆମେ ବର କନିଆ ଖେଳ ଖେଳିବା।
ଖୁସି ଆଉ ମୋ ଧନଟା ଆଜି ଭାରି ଖୁସି। ବର କନ୍ୟା ଖେଳ ଖେଳିବା। ଆଉ ହେଲେ ଧନ, ତୁମର ଏଠି ଚିହ୍ନା ପରିଚୟ ବୋଲି କେହି ନାହାନ୍ତି, ସେଇଥିପାଇଁ ମୋର ନଈ ଆର ପାରିରେ ଜଣେ ଚିହ୍ନା ଲୋକ ଅଛନ୍ତି, ତାଙ୍କ ଘରକୁ ନେଇ ତୁମକୁ ଛାଡ଼ିବାକୁ ପଡ଼ିବ।
ଆଚ୍ଛା,
ତାପରେ ମାଣିକଙ୍କ ରାଜ୍ୟର ଜନପ୍ରଜା ସହିତ ମୁଁ ବରଯାତ୍ରୀରେ ତୁମ ଘରକୁ ଯିବି। ବାଜା ବାଜିବ।
ମଜା ଲାଗିବ।
ବାଣ ଫୁଟିବ।
ସେଇ ଲୋକ ବଡ଼ ଫୁଟେଇଲେ ମତେ ଭୟ।
ଆରେ ମୁଁ ପରା ସାଙ୍ଗରେ ଅଛି।
ଭାଇ, ନା ଫୁଟେଇବିନି।
କାହିଁକି ବାଣ ଫୁଟଉଛି ଶଳା? ଫୁଟେଇବୁନି? ଆଉ ଫୁଟେଇବ ରସଣି ଚାଲିବ।
ହଁ, ହେଲେ ରୋଷଣୀ ଚାଲିବ। ରୋଷଣୀ ଚାଲିବ। ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
ଦେଖ ଦେଖ, କେତେ ମଜା ଲାଗିବ।
ଭାରି ମଜା।
ଓ, ମୁଁ ଲାଜରେ ଲାଜରେ କନିଆ ହେଇ ମୁଁ ଏଟାକୁ ଢାଙ୍କି ଦେବି।
ତାପରେ ଟଣା ପିଠେଇ ଏମିତି ପାଣି ଦେବି ଶଳା, ଜୀବନରେ ଆଉ ତା ସହିତ ଖେଳ।
ସମସ୍ତଙ୍କୁ ଭାବି ଦେଲି। ଏଇ ଆଶା, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲ।
ଆମ ସାଥେ ସମସ୍ତେ ମନା କରୁଛ।
ଏ ମୁଁ ବି କହିଦଉଛି,
ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଖାଲି ରହିବି।
ବାଘର ବିଲୁଆ ହେଇ ସାରା ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିବା। ଆରେ, ଏତେ ବୁଝେଇ ସୁଝେଇ କହିଲି, ଜମାରୁ ମୋ କଥା ବୁଝିଲୁ। ଖେଳ ଖେଳିବୁ? ଆଜି ତତେ ଏମିତି ଖେଳ ଖେଳେଇବି, ସାରା ଜୀବନରେ ଭୁଲିବୁନି। ଆରେ, ମୃତ୍ୟୁର ଖେଳଟା ଖେଳେଇବି। ଏଇ ଦେଖ ଧାରୁଆ ଖଡ୍ଗ, ଏଇ ଧାରୁଆ ଖଡ୍ଗରେ ତୋ ବେକଟା କାଟି ଶେଷ କରିଦେବି ଶଳା। ଏଇ ଦେଖ। ରହିଯା, ରହିଯା, ଏ ବାବା, ଏଇ ତାକୁ ତଳେ ପକା। ଆରେ ସାଙ୍ଗ ହେଇ ଚାଲିବା। ଏ କାହାକୁ ମାରିବନି। ଭଲ ଭାବରେ ବୁଝାରେ।
ତଲେ ପକା।
ଏ ବାବା, କାଇଁ କଣ ବୁଝାଉଛୁ?
ସାଙ୍ଗ ହେଇ ଖେଳିବା।
ତାକୁ ତଳେ ଥୋଇଦେ।
ତୁମେ ମାନେ ମାରିଥିବ?
ନାଇଁ।
ବାପା ଦେଖ।
ନାଇଁ, ମାରିବୁନି।
ଆଉ ମାରିବୁନି?
ମତେ ମାରିବ?
ନାଇଁ ପରା।
ସାରା ଜଗନ୍ନାଥ
ଏଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତା, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ।
ତାହେଲେ ତୁମେ ମାନେ ଖେଳ ଖେଳୁନଥିଲ?
ନା, ଆମେ ଖେଳୁନଥିଲୁ।
ଏ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ? ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା। ମୁଁ ନା ମଞ୍ଜରୀକୁ ନା ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ସତରେ ବାବୁ, ତୁମେ ଏତେ ସମୟ ଦେଖି ସାରିଛ? ଏଇ ମୁଁ କଣ କହୁଥିଲି କି ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର। ତୁମ ଘରରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡ଼ିବ।
ମାନେ ନିଜ ପରିଚୟ।
ତୁମ ନିଜ ପରିଚୟ।
ଆଚ୍ଛା।
ନା, ମୁଁ ଯିବି ନା।
ସେଇ ଲୋକଟା ଦେଖ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ ଅଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ।
କଣ?
ଏପଟେ ଦେଖ ମା।
କଣ ଦେଖିବି?
ଦେଖ ମା, ମୋ ଅଞ୍ଜଳି ମତେ ଡାକିଲେଣି ଖାଇବା ପାଇଁ। ଏ କାଲି କଥା ହବା।
କାଲି କଥା ହବା, ଅଞ୍ଜଳି ମତେ ଡାକିଲେଣି।
ଏ ବାବୁ, ଏ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା, ତୁମେ ଭାରି ବେଶୀ ଯାଉଛି, ମୋର ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ଯାଉଛି। ମୋ ସାଙ୍ଗ ସହିତ କଥା ହେଇଥିଲି। ଏ ଅଞ୍ଜଳି ରାଗିଗଲ? ନାଇଁ ବାବା।
ଏ ସଖୀମାନେ, ଦେଖ ଦେଖ, ସେ ବାବୁ ଦେଖିବ କେତେ ନିରୀହ।
ଜି ମାଲୋ। ହଁ ତ।
ସେ ଆସିଲେ ଆମ ଜୀବନ থেকে ଚାଲିଗଲେ ରେ ସଖୀ।
ହଁ ଲୋ ଝିମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି।
ଆଲୋ ଝିମା।
ହଁ।
ତୁମେ କଣ ସତରେ ଜାଣିପାରିଲନି?
କଣ?
ଆଲୋ ସେ ବାବୁଙ୍କୁ ଦେଖିଲା ପଲାଉଥିଲେ ମା, ସେ ଜଣେ ପାଗଳ ବୋଲି।
ହଁ। ନା ନା ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ, ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ନା ସଖୀ।
ହଁ ତ।
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଉଥିଲା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ବୋଲି ମତେ ଲାଗୁଛି।
ଇଏ ମା, ଏ ଝିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ? ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ ହଁ।
ତାହେଲେ କେମିତି କରିବା ନା?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବା? ତାହେଲେ ଆସ ନା, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ମ।
ଆରେ ଅଞ୍ଜଳି, ତୁମେ ଶୁଣିପାରୁଛ ନା? ତୁମେ ଶୁଣିପାରୁଛ? ଏଇ ଜଗତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ। ଏଇ ଜଗତକୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ଏ ପ୍ରିୟା,
ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ସାଥୀ, ସେଇ ପ୍ରଥମ ଦେଖାକୁ ଭୁଲି ପାରୁନି।
ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଅଞ୍ଜଳି, ଆସ ସାଥୀ ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ପ୍ରିୟା ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେନା। ଅଞ୍ଜଳି ଏ ସାଥୀ ଆସ ପ୍ରିୟା।
ଏଇ ବାବୁ, ମୁଁ ତୁମକୁ କେତେ ଦେଖିବାକୁ ପଡୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମତେ ଦେଖାଦିଅ। ଏଇ ବାବୁ, କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳକୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ନେଲା ସେ ବାନ୍ଧି, ଦେଖିଲା ବେଳକୁ ପ୍ରେମ ହରିଛି ଛନ୍ଦି। ଆ ସାଥିଆ ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ଦେଖିବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେନା। ବାବୁ।
ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ପ୍ରିୟା, ଆସ।
ଏ ବାବୁ, ଆରେ ମୁଁ ତୁମକୁ କେତେବେଳେ ଖୋଜି ପଡୁଛି। ତୁମେ ଏହି ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଣା ଯାଉନି? ଆରେ ଶୁଣ ନା।
କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏ ବାବୁ, ଆରେ ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆରେ ରୂପସୀ, ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି।
ବାବୁ,
ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ, ମୁଁ ଜଣେ ପାଗଳ।
ଆରେ